ନୀତିକାନ୍ତି ବର୍ତ୍ତମାନ ସକାଳ ଧୂପ ଚାଲିଛି ଏଇନେ। ସକାଳ ଧୂପ ଚାଲିଛି। ଆଉ ରଥର ମାହାତ୍ମ୍ୟ ବା କିମ୍ବଦନ୍ତୀ ହେଉଛି ଏ ରୁକୁଣା ରଥ ଅଣଲେଉଟା, ଯେଉଁଟାକି ଆପଣମାନେ ଜାଣିଥିବେ, ଶ୍ରୀ ଜଗନ୍ନାଥଙ୍କ ରଥ ହେଉ କି ବିରଜାଙ୍କ ରଥ ହେଉ, ସବୁ ଦକ୍ଷିଣ ମୋଡ଼ ଅଛି, କିନ୍ତୁ ଏ ରଥର ଦକ୍ଷିଣ ମୋଡ଼ ନାହିଁ। ଏହାର ଦୁଇଟି ପାର୍ଶ୍ୱ ମୁଖ ଅଛି, ଯେଉଁଟାକି ରଥ ଗଲାବେଳକୁ ପୂର୍ବରୁ ପଶ୍ଚିମମୁଖା ହେଇକି ଯିବେ, ଆସିଲା ବେଳକୁ ପଶ୍ଚିମରୁ ପୂର୍ବମୁଖା ହେଇକି ଆସିବେ। ହଁ, ଏହାର ଦକ୍ଷିଣ ମୋଡ଼ ନଥାଏ। ଏହାର କେବଳ ସିଂହାସନ ବଦଳିଥାଏ ରଥ ଉପରେ। ଏଇ ରଥରେ ଶ୍ରୀ ଲିଙ୍ଗରାଜ ପ୍ରଭୁ ଆଉ ମା ରୁକ୍ମିଣୀ ଆଉ ସାଥିରେ ଦୋଳ ଗୋବିନ୍ଦ ବା ନାରାୟଣ, ଏଇ ତିନି ମୂର୍ତ୍ତିଙ୍କର ଚଳନ୍ତି ପ୍ରତିମା ବିରାଜମାନ କରନ୍ତି। ହଁ, ଏଇ ଅଶୋକା ଅଷ୍ଟମୀରେ ଯେଉଁ ଭକ୍ତ ତିନୋଟି ଏକ ଅଶୋକା କଢ଼ି, ସାତଟା ଅଶୋକା କଢ଼ି ଖାଇକିରି ତିନିଥର ପାଣି ପିଇବ, ଯେକୌଣସି ମନସ୍କାମନା କରିଥିବ ନିଶ୍ଚୟ ପୂରଣ ହେବ।
ଆପଣ ଯେମିତି କହିଲେ ବର୍ତ୍ତମାନ ସକାଳ ଧୂପ ଚାଲିଛି, ଯଦି ଦେଖିବା କି ନୀତି ନିର୍ଘଣ୍ଟ ଅନୁସାରେ ଗୋଟେ ବିଳମ୍ବ ଗୋଟେ ହେଇଛି ବୋଧେ।
ଘଣ୍ଟାଟେ ଟିକେ ବିଳମ୍ବ ଅଛି, ଚାଲିଛି, ଘଣ୍ଟେ ବିଳମ୍ବ ଅଛି।
ଆଜି ଯେଉଁ କହିବାର ରଥ ପୂଜା ରହିଛି, ରଥ ଟଣା ରହିଛି, ତାହେଲେ ସେ ତ ଗୋଟେ ବିଳମ୍ବରେ ହେବ ବୋଲି ମଧ୍ୟ ଯାହାକି ବର୍ତ୍ତମାନ ଅନୁମାନ କରାଯାଉଛି।
ନା, କିଛିଟା ଜିନିଷରେ ଅଛି, କେଉଁଠି କ'ଣ ନିଶ୍ଚୟ ଆଡ଼ଜଷ୍ଟ କରିହେଇପାରେ। ହଁ, ସେଥିପାଇଁ ହୁଏତ ନିଶ୍ଚିନ୍ତ ପ୍ରଭୁ ଚାହିଁବେ ଆଗାମୀ ନୀତିମାନଙ୍କ ଠିକ୍ ସୁରୁଖୁରୁରେ ସମୟରେ ପଡ଼ିଯିବ।
ଦେଖିବା ରୁକୁଣ ରଥକୁ ମଧ୍ୟ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ନାହିଁ ନଥିବା ଆଜି ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ରହିଛି। କେମିତି ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ ଚାଲିଛି?
ନିଶ୍ଚିତ ବର୍ତ୍ତମାନ ପ୍ରଭୁ ଭେଷ ହେଇକି ଚାଲି ଭେଷ ବସିଛନ୍ତି ତାଙ୍କର, ଯେଉଁଟାକି ସକାଳ ଧୂପ ଚାଲିଛି, ସେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ପୋଲିସ ବାହିନୀ ପକ୍ଷରୁ ସହାୟତା ମଧ୍ୟ ଭିତରେ ବହୁତ ମିଳୁଛି। ନିଶ୍ଚିନ୍ତ ସୁରୁଖୁରୁରେ ଦର୍ଶନ ଚାଲିଛି।
ଆଉ ଗୋଟେ କିମ୍ବଦନ୍ତୀ ରହିଛି କି ଯାହାକି କହିପାରିବା ଯଦି ଯେଉଁ ତ୍ରିପୁର ବିଜୟୀ ତ୍ରିପୁରାସୁକୁ ବଧ କରିଥିଲେ ବାବା ଲିଙ୍ଗରାଜ, ଆଉ ଏ ଯେଉଁ ବିଶ୍ୱକର୍ମା ରଥ ତିଆରି କରିଥିଲେ, ଏଇ ଗୋଟେ କଥା ରହିଛି। ପ୍ରକୃତରେ ଏହାର କଥା କ'ଣ ରହିଛି, ପରମ୍ପରା କ'ଣ ରହିଛି?
ତ୍ରିପୁରା ବିଜୟୀ ଏଥିରେ ନୁହଁ, ଯେଉଁଟାକି ଆପଣ କହୁଛନ୍ତି ତ୍ରିପୁରା ବିଜୟରେ ମା ସ୍ୱୟଂ ଦୁର୍ଗାଙ୍କ ରଥ ଇଏ, ଯେଉଁଟାକି ଆମର ସୁଭଦ୍ରା ରଥ ନୁହଁ, ଯାହା ଦର୍ପଦଳନ, ଏ ବି ଦର୍ପଦଳନ ରଥ। ଇଏ ପ୍ରଭୁ ଏ ରଥରେ ବସି ରାମେଶ୍ୱରଙ୍କୁ ଦେଖିବା ପାଇଁ ଯାଆନ୍ତି। ସେଠାରେ ରାମେଶ୍ୱର ସାଙ୍ଗେ ଗୋଟେ ଭେଟ ଆଳତି କରାଯାଏ। ହଁ, ଭେଟ ଆଳତି ସରିଲା ପରେ ତାଙ୍କର ସିଏ ମନ୍ଦିରରେ ବସନ୍ତି, ସେ ରହନ୍ତି। ଏହି ରଥ ପଞ୍ଚଦିନାତ୍ମକ ରଥଯାତ୍ରା। ଯେମିତି ପୁରୀରେ ହେରା ପଞ୍ଚମୀ ଅଛି, ଆମର ଏଠି ସେମିତି ଏଠି ହେରା ଦଶମୀ। ଆଜି ହେଲା ଅଷ୍ଟମୀ, କାଲି ନବମୀ, ପରଦିନ ଦଶମୀ। ଏହି ଦଶମୀରେ ମା ପାର୍ବତୀ ପାଲିଙ୍କିରେ ଯାଇ ପ୍ରଭୁଙ୍କୁ ଭେଟ କରି ସେଠି ଭେଟ ଆଳତି ହେଇଗଲା ପରେ ରଥ ଭାଙ୍ଗିକି ଆସିବେ। ରଥ ଭାଙ୍ଗିକି ଆସିଲା ପରେ ରଥକୁ ଯେଉଁଟାକି ସିଂହାସନ ପରିବର୍ତ୍ତନ କରାଯିବ।
ଦେଖିବେ କି ବର୍ଷ ସାରା ବାବାଙ୍କ ଭିତରେ ଦର୍ଶନ କରିଥାନ୍ତି, ଆଜି ଶ୍ରଦ୍ଧାଳୁଙ୍କୁ ସେ ନିଜେ ଭେଟିବା ପାଇଁ ଯାଉଛନ୍ତି, ଦର୍ଶନ ଦେବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବେ ଗୋଟେ କଥାରେ ଅଛି, ଆମର ଯେଉଁ କାଲି ହେଇଥିଲା ଜାଣିଥିବେ ନେତ୍ର ଉତ୍ସବ, ପ୍ରଭୁ ଏଇ ଗୋଟିଏ ଜାଗାରେ ଯେଉଁଟାକି ଆମର ଅଛି ଲିଙ୍ଗରାଜଙ୍କ ରଥଯାତ୍ରା ଦିନ ମରିଚିକୁଣ୍ଡ ପାଣି ଶ୍ରଦ୍ଧାଳୁମାନେ ଯେଉଁମାନଙ୍କର ବନ୍ଧ୍ୟା ଦୋଷ ଥାଏ, ସେମାନେ ଗାଧୋଇଲା ପରେ ତାଙ୍କର ସନ୍ତାନ ସନ୍ତନୀ ହୋଇଥାଏ। ହଁ, ଏଇ ରଥକୁ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପଡ଼ୁଥିବାରୁ, ଏହା ରାମନବମୀ ଭିତରେ ଥିବାରୁ ଏହି ଲୋକ ଏହି ରଥକୁ ଦର୍ଶନ କଲେ ମହାପୁଣ୍ୟ ମିଳେ, ଯେଉଁଟାକି ମା ଦୁର୍ଗାଙ୍କର ନବରାତ୍ରିଙ୍କର ପୁଣ୍ୟ ଏ ରଥକୁ ଦର୍ଶନ କଲେ ମିଳିଥାଏ।